ଆପଣ ସେ ଏଫଆଇଆର୍ଟାକୁ ଟିକେ ନିରୀକ୍ଷି ଦେଖିବେ। ସେ ଏଫଆଇଆର୍ରେ ମାର୍ଚ୍ଚ 16 ତାରିଖ ଦିନ ରାଜ୍ୟସଭା ନିର୍ବାଚନ ଅଛି, ମାର୍ଚ୍ଚ 15 ତାରିଖ ଦିନ ତାଙ୍କ ସ୍ୱାମୀଙ୍କ ନାଁରେ ତହସିଲଦାର ଏଫଆଇଆର୍ ରୁଜୁ କରିଛନ୍ତି। କିନ୍ତୁ ମନୋରମା ମହାନ୍ତି ନିଜର ସ୍ୱାଭିମାନକୁ ବିକ୍ରି କରିନାହାନ୍ତି କି ବିଜୁ ଜନତା ଦଳ ସହିତ କିଛି ଅଲଗା ବିଧାୟକ ଭଳିଆ ବେଇମାନ ବି କରିଲେ ନାହିଁ। ତେଣୁ ତାର ଫଳ ଆଜି ସିଏ ଏଇଠି। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଥିଲାବେଳେ କେବେ ଆପଣ ଘୋଡ଼ା ବେପାରର କଥା ଶୁଣିଥିଲେ କି? ଦେଖନ୍ତୁ, ପୁରା ଘଟଣାଟି ମୁଁ ଆପଣଙ୍କୁ କହୁଛି। 2 ମାସରୁ 2.5 ମାସ ତଳେ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କର ସ୍ୱାମୀ ନିଜେ ସେଠିକାର ଚେୟାରମ୍ୟାନ୍ ଅଛନ୍ତି। ଚେୟାରମ୍ୟାନଙ୍କର ଗୋଟେ ଲୋକାଲ ଇସ୍ୟୁରେ, ସେଠିକାର ଗୋଟେ ରେଭିନ୍ୟୁ ଭିଲେଜର ଗୋଟେ ଲୋକାଲ ଇସ୍ୟୁରେ ମନୋରମା ମହାନ୍ତିଙ୍କର ସ୍ୱାମୀ ଯେତେବେଳେ ତହସିଲଦାରଙ୍କ ସହିତ ଚେୟାରମ୍ୟାନ୍ କଥା ହେଇଛନ୍ତି, କଥାଟି ଏୟା ଥିଲା, ରେଭିନ୍ୟୁ ଭିଲେଜରେ ଡିଷ୍ଟର୍ବାନ୍ସ ଟିକେ ଅଛି, ଆପଣ ସଲ୍ଭ କରନ୍ତୁ, ନହେଲେ ଏଇଟା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଯାଇପାରେ। ଏ ଘଟଣାଟି 2ରୁ 2.5 ମାସ ତଳର ଘଟଣା। ଆପଣ ସେ ଏଫଆଇଆର୍ଟାକୁ ଟିକେ ନିରୀକ୍ଷି ଦେଖିବେ। ସେ ଏଫଆଇଆର୍ରେ ମାର୍ଚ୍ଚ 16 ତାରିଖ ଦିନ ରାଜ୍ୟସଭା ନିର୍ବାଚନ ଅଛି, ମାର୍ଚ୍ଚ 15 ତାରିଖ ଦିନ ତାଙ୍କ ସ୍ୱାମୀଙ୍କ ନାଁରେ ତହସିଲଦାର ଏଫଆଇଆର୍ ରୁଜୁ କରିଛନ୍ତି। ମନୋରମା ମହାନ୍ତି ବାରମ୍ବାର ଆସି ଦଳୀୟ ଫୋରମରେ କହିଛନ୍ତି, ନବୀନ ନିବାସରେ କହିଛନ୍ତି, ନବୀନ ବାବୁଙ୍କୁ କହିଛନ୍ତି, ସାର୍, ମୋତେ କଣ୍ଟିନ୍ୟୁଅସଲି ପ୍ରେସରାଇଜ୍ ବିଜେପି କରୁଛି କି ଅଲଗା ଅଲଗା ୱେରୁ କଲ୍ ଆସୁଛି କି ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ। କିନ୍ତୁ ମନୋରମା ମହାନ୍ତି ନିଜର ସ୍ୱାଭିମାନକୁ ବିକ୍ରି କରିନାହାନ୍ତି କି ବିଜୁ ଜନତା ଦଳ ସହିତ କିଛି ଅଲଗା ବିଧାୟକ ଭଳିଆ ବେଇମାନ ବି କରିଲେ ନାହିଁ। ତେଣୁ ତାର ଫଳ ଆଜି ସିଏ ଏଇଠି ଭୋଗୁଛନ୍ତି। ସରକାରୀ ଦଳ ଭାରତୀୟ ଜନତା ପାର୍ଟି କହୁଛି, ଯେତେବେଳେ ବିଧାନସଭା ଚାଲିଛି, ବିଧାନସଭାର ସ୍ପିକରଙ୍କର ବିନା ପରମିସନରେ ଜଣେ ବିଧାୟକ କି ବିଧାୟିକାଙ୍କର ବାସଭବନରେ ଆପଣ ପଶିପାରିବେ ନାହିଁ। ଏଠି ନା ସ୍ପିକରଙ୍କର ପରମିସନ୍ ଅଛି, ନା ଲୋକାଲ ଥାନାକୁ ଇଣ୍ଟିମେଟ୍ ହେଇଛି। କେସିଙ୍ଗାରେ ଆଜ୍ଞା ଏତେ ହତ୍ୟା, ମର୍ଡ଼ର, ରେପ୍ ଏତେ ଘଟଣା ଅଛି, ତାକୁ ପୋଲିସ ଦୃଷ୍ଟି ଇଏ କରିପାରୁନି, ଘଟଣା ସଲ୍ଭ କରିପାରୁନି। କିନ୍ତୁ ଗୋଟେ ଫୋନ୍ରେ ହେଇଥିବା ବାର୍ତ୍ତାଳାପ ପାଇଁ ଆଜ୍ଞା ଜଣେ ଘର ଜଣେ ବିଧାୟିକା ନାହାନ୍ତି, ତାଙ୍କ ଘରେ ଆସି ଧସେଇ ପଶିଛନ୍ତି।
ପୋଲିସ ମଧ୍ୟ ନଥିଲେ।
15 ଜଣ ଜେଣ୍ଟସ୍ ପୋଲିସ ଥିଲେ ଏବଂ ଜଣେ ମହିଳା ପୋଲିସ ରୋଡ଼ ଉପରେ ଆସି ଠିଆ ହେଇଥିଲେ, ଘର ଭିତରକୁ ଯାଇନାହାନ୍ତି। ଘର ଭିତରେ ସବୁ ଜେଣ୍ଟସ୍ ପୋଲିସ ପଶିକି ଡୋର୍ ଭାଙ୍ଗିକି ପଶିଛନ୍ତି। ତାଙ୍କର ସହାୟିକା ଯେତେବେଳେ ଗାଧେଇକି ଆସିକି ପୋଷାକ ଚେଞ୍ଜ କରୁଥିଲେ, ତାଙ୍କ ସହାୟିକାଙ୍କର ଆପଣ ବାଇଟ୍ ନେବେ, ଷ୍ଟେଟମେଣ୍ଟ ନେବେ, ଡ୍ରେସ୍ ଚେଞ୍ଜ କରୁଥିଲେ ଏବଂ ତାଙ୍କ ଝିଅ ଘର ଭିତରେ ଥିଲେ। ପୋଲିସ ଝିଅକୁ ମିସବିହେଭ୍ ବି କରିଛନ୍ତି ଏବଂ ସେଥିପାଇଁ ଝିଅ ଯାଇ ଏଫଆଇଆର୍ ମଧ୍ୟ ଦେବ। ଏ ସମସ୍ତ ଘଟଣା କ'ଣ ଓଡ଼ିଶାରେ ଉଦାହରଣ ସୃଷ୍ଟି କରୁଛି? ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଥିଲାବେଳେ କେବେ ଆପଣ ଘୋଡ଼ା ବେପାରର କଥା ଶୁଣିଥିଲେ କି ଆଜ୍ଞା? ଘୋଡ଼ା ବେପାର ଏମାନେ କଲେ, ଆଉ କିଛି ଜଣଙ୍କୁ ଚାପଗ୍ରସ୍ତ କରିବାକୁ ଚେଷ୍ଟା କରୁଥିଲେ, ସେମାନେ ରାଜି ହେଲେନି ବୋଲି ତାଙ୍କ ପରିବାରକୁ ଶାରୀରିକ, ମାନସିକ ଏବଂ ଏଇଭଳି ଭାବରେ ନିର୍ଯାତନା ଦିଆଯାଉଛି। ସେପଟେ ଆପଣ ଦେଖିଲେ ନବୀନ ଜେନ୍ ଜଣେ ବିଧାୟକ ଥାଇ ମଧ୍ୟ ବ୍ଲାଙ୍କ ଫାୟାର କଲା ପରେ ନିଜେ ଆଙ୍ଗୁଠି କ'ଣ ପିଏସ୍ଓ ମାରିଥିଲେ? ସେମାନେ ନିଜେ ନେଇକି ବନ୍ଧୁକ ବ୍ଲାଙ୍କ ଫାୟାର କଲେ, ତ ପିଏସ୍ଓ କାହିଁ ସସ୍ପେଣ୍ଡ କରାଗଲା, ବିଧାୟକକୁ କାହିଁ ସସ୍ପେଣ୍ଡ କରାଗଲାନି? ତ ଯେତେବେଳେ ଏଇଭଳି ନିୟମ, ସେପଟେ ଆପଣ ଦେଖିଲେ ପ୍ରଣବ ବଳବନ୍ତରାୟ ପୂର୍ବତନ ବିଧାୟକ ପୁଣି 2 ଦିନ ତଳେ ତାଙ୍କ ଘରେ ପଶିକି ଜଣେ ଫିଜିକାଲ ଡିଜାବୁଲ ଲୋକଟାକୁ ବି ବାଡ଼େଇଛନ୍ତି। ଏଗୁଡ଼ାକ ପୋଲିସ ପାଇଁ କେସ୍ ନୁହେଁ। ପୋଲିସ ପାଇଁ କେସ୍ ଆପଣ ଫୋନ୍ କରିକି କଥା ହେବେ, ଫୋନ୍ ବାର୍ତ୍ତାଳାପ। ପୋଲିସ ସେଠି କହୁଛି ଆମେ ନୋଟିସଟେ କରିଦେଇଥିଲେ ହେଇଥାନ୍ତା। ପୋଲିସ ନିଜେ କହୁଛି ନୋଟିସଟେ କରିଦେଇଥିଲେ ହେଇଥାନ୍ତା, କିନ୍ତୁ ନିଜେ ପ୍ରେସରାଇଜ୍ ହେଇକି କେସିଙ୍ଗାରୁ ଏଇଠି ଆସିଛି। କାହା ପ୍ରେସରରେ? ନିଜେ ଭାରତୀୟ ଜନତା ପାର୍ଟି ଦଳ ଏବଂ ସରକାରଙ୍କ ପ୍ରେସରରେ।
କୁହାଯାଉଛି 3ରୁ 4 ଦିନ ହେବ କେସିଙ୍ଗା ପୋଲିସ ଆସି ଡେରା କରିଥିଲେ।
କାହିଁକି? କିଏ ରେପ୍ କରିଛି, କିଏ ମର୍ଡ଼ର କରିଛି ଆଜ୍ଞା, ଫୋନ୍ରେ ବାର୍ତ୍ତାଳାପ ହେଇଛି। ଲୋକାଲ ବିଧାୟିକା ସେଠି ସବୁବେଳେ ଯାଉଛନ୍ତି ପ୍ରୋଗ୍ରାମ ଆଟେଣ୍ଡ କରି, ଏଠି କିଏ ଲୁଚୁନାହାନ୍ତି। ବିଧାୟକଙ୍କୁ ଯାଇ କଥା ହେଇଛନ୍ତି କି? ବିଧାୟକଙ୍କୁ ଯାଇ ପ୍ରଶ୍ନ ପଚାରିଛନ୍ତି କି? ଚେୟାରମ୍ୟାନ୍ ଏରିଆରେ ଯାଇଛନ୍ତି, ଚେୟାରମ୍ୟାନଙ୍କ ସହିତ କଥା ହେଇଛନ୍ତି କି? ଡାଇରେକ୍ଟ ଏଇଟା ଚେୟାରମ୍ୟାନଙ୍କର ଜୁରିଡିକ୍ସନ୍ ନୁହେଁ, ହୁଏତ ସେ ବିଧାୟିକାଙ୍କର ସ୍ୱାମୀ ହେଇଥାଇ ପାରନ୍ତି, ବଟ୍ ଏଇ କ୍ୱାର୍ଟରଟା ଚେୟାରମ୍ୟାନଙ୍କର ଜୁରିଡିକ୍ସନରେ ଆସୁନି। ଚେୟାରମ୍ୟାନଙ୍କର ଜୁରିଡିକ୍ସନ୍ କେସିଙ୍ଗା, ନର୍ଲା ସେଇପଟ ଏରିଆ। ସିଏ ଭୁବନେଶ୍ୱର ଆସିକି ତାଙ୍କ ଘରେ ପଶିବା ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ପ୍ରଥମେ ସିଭିଲ୍ ଡ୍ରେସ୍ରେ ଆସିଲେ, ଡୋର୍ ନକ୍ କଲେ, ବାଡ଼େଇଲେ। ତାଙ୍କୁ ମନା କଲା ପରେ, ବିଧାୟିକା ଏବଂ ତାଙ୍କ ସ୍ୱାମୀ ନାହାନ୍ତି ବୋଲି ମନା କଲା ପରେ ବି ପୋଲିସର ହୋଲ୍ ଏଣ୍ଟାୟାର ଟିମ୍ ଆସିକି ୱିଣ୍ଡୋ ଭାଙ୍ଗିକି, ଡୋର୍ ଭାଙ୍ଗିକି ଘରେ ପଶିଛନ୍ତି। ଏଇଟା ହେଉଛି ଏ ସରକାରର, ଆପଣ ଦେଖିପାରୁଥିବେ ସରକାର କାରନାମା। ଓଡ଼ିଶାରେ 5000 ରେପ୍ ମର୍ଡ଼ର କେସ୍, 50,000 ମହିଳା ଅସଦାଚରଣ କେସ୍, ତାପରେ ବି ଏ କେସ୍, ଏଇଭଳି କେସ୍କୁ ଏମାନେ ବହୁତ ବଡ଼ ଭାବିକି ପ୍ରେସରାଇଜ୍ ଏବଂ ଅତ୍ୟାଚାର ନିର୍ଯାତନା କରୁଛନ୍ତି।